ଉଦଘାଟନ ହେଲା ଇକୋ ବେଲେଜା। ଦେଶର ନାମୀ ଦାମୀ ସେଲୁନ୍ ଇକୋ ବେଲେଜା ତାର 10ମ ଆଉଟଲେଟ୍ ରାଉରକେଲାରେ ଖୋଲିଛି। ଇକୋ ବେଲେଜାର ବ୍ରାଣ୍ଡ ଆମ୍ବାସଡର ବଲିଉଡ ନାୟିକା ମହିମା ଚୌଧୁରୀ ଅଛନ୍ତି। ଗତକାଲି ସନ୍ଧ୍ୟାରେ ମହିମା ଚୌଧୁରୀ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଥିଲେ ଓଡ଼ିଆ ସିନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଇକୋ ବେଲେଜା ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ କମ୍ ଦାମରେ ଉତ୍ତମ ମାନର ଫେସିଆଲ ସହିତ ଭଲ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ବଡ଼ କଥା ଯେ ଜଣେ ଓଡ଼ିଆ ଝିଅ କୋଭିଡର ଭୟାବହତା ଭିତରେ ଆରମ୍ଭ କରିଥିଲେ ଇକୋ ବେଲେଜା, ଆଉ 3 ବର୍ଷରେ ଖୋଲିଛନ୍ତି ରାଉରକେଲାକୁ ମିଶାଇ ଦେଶର 10ଟି ଆଉଟଲେଟ୍।
ବହୁତ ଖୁସି ଲାଗୁଛି ରାଉରକେଲାରେ ଗୋଟେ ଏତେ ବଡ଼ ସଲୋନ୍, ଯେଉଁଟାକି କୌଣସି ବି ଗୋଟେ ମେଟ୍ରୋ ସିଟି ସହିତ କମ୍ପେୟାର କରିହେବ। ଖାଲି ଇଣ୍ଟେରିୟର ନୁହେଁ, ଖାଲି ଲୁକ୍ସ ନୁହେଁ, କିନ୍ତୁ ଭଲ ଲୁକ୍ସ ପାଇଁକି ହେଲ୍ପ କରିବ ଏଇ ଇକୋ ବେଲେଜା ସଲନ୍। ଆଉ ବହୁତ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ସମସ୍ତଙ୍କୁ, ମୁଁ ସବୁବେଳେ କହେ ସବୁ ଝିଅମାନେ ବ୍ୟୁଟିଫୁଲ୍, it's just that ଯଦି କିଛି ଟିକେ ଗ୍ରୁମିଂ କରିବାର ଅଛି ଆଉ ଟିକେ କିଛି ଏନହାନ୍ସ କରିବାର ଅଛି ନିଜ ବ୍ୟୁଟି, ନିଜର ଫିଚର୍ସକୁ, ତାହେଲେ this is the best place. ସେ ବ୍ରାଇଡ଼ାଲ୍ ମେକଅପ୍ ହଉ ବି ପାର୍ଟି ମେକଅପ୍ ହଉ କି ଗ୍ରୁମିଂ ହଉ, ସବୁ ପାଇଁକି this is one of the best place.
मुझे बहुत खुशी हुई कि राउरकेला जैसे जगह में इन्होंने इतना सुंदर hi-tech beautiful best products use करके एक सैलून खोला है, जहां बहुत अच्छे प्रोडक्ट्स यूज़ करते हैं, लेकिन हाई प्राइस नहीं है। ये बहुत इम्पॉर्टेंट है लेडीज़ के लिए, क्योंकि लेडीज़ प्राइस कॉन्शियस होती हैं। तो मैं अपनी शुभकामनाएं देती हूँ श्वेता को, एंड वो बहुत सारे इसके चेन्स खोलें।
ବହୁତ ଭଲ ଲାଗୁଛି। Rourkela is my native place. ମୋତେ ବହୁତ ଭଲ ଲାଗୁଛି କି ଆମେ ସକ୍ସେସଫୁଲି 10th outlet Rourkela ଭଳିଆ ଜାଗାରେ ଓପନିଂ କରିପାରୁଛୁ। ଅଲସୋ ରାଉରକେଲାରେ ଏମିତି ବହୁତ ସାରା ନୂଆ ସଲନ୍ସ ଆସିବା କଥା, because ଆମର ଅଛି କି this is a very upcoming town and ବହୁତ ସାରା ଜିନିଷ Rourkela as a western part is growing. So I would want କି ଆମର ରାଉରକେଲାର ସବୁ କଷ୍ଟମର୍ସ ମାନଙ୍କୁ ବେଷ୍ଟ ଅଫ୍ ସର୍ଭିସେସ୍ ମିଳୁ। ଆଣ୍ଡ ହ୍ୟାଭିଂ ମହିମା ମ୍ୟାମ୍ ଯେମିତି ଏକ୍ସପ୍ଲେନ୍ କଲେ, ours is a very economical friendly salon, ବିଲକୁଲ ଏକ୍ସପେନ୍ସିଭ୍ ନାହିଁ। Interior might look like that, but ବିଲକୁଲ ଏକ୍ସପେନ୍ସିଭ୍ ନୁହେଁ। We will give customers best of services.